ଆଜି ଏକ ପବିତ୍ର ଦିନ, ଯେଉଁ ଦିନକି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜ ଶାସନ ଠାରୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଲାଭ କରିଥିଲୁ। ସେଥିପାଇଁ ଏ ପବିତ୍ର ଦିନକୁ ମନେ ରଖିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଆଜି ସମଗ୍ର ଓଡ଼ିଶା 4,13,000 ହିତାଧିକାରୀଙ୍କୁ
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସୁଖ ଦୁଃଖର ସାଥୀ କ୍ରାନ୍ତିକାରୀ ନେତା ସୁଶାନ୍ତ କୁମାର ବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ବିଧାୟକ ସୁଶାନ୍ତ ଭାଇ ଜିନ୍ଦାବାଦ।
ଦେଇଛନ୍ତି ସେଇ, ଦେଇଛନ୍ତି ସେଇ।
ମଧୁବାବୁ ପେନସନ ଯୋଜନା କଲେ, ବୁଢା ବୁଢୀ, ବିଧବା, ଭିନ୍ନକ୍ଷମଙ୍କୁ ଭତ୍ତା ବାଣ୍ଟିଲେ।
ଭତ୍ତା ବାଣ୍ଟିଲେ, ଭତ୍ତା ବାଣ୍ଟିଲେ।
ମମତା ଯୋଜନା ନବୀନ କଲେ, ମା ଛୁଆଙ୍କର ଯତ୍ନ ସେ ନେଲେ।
ଯତ୍ନ ସେ ନେଲେ, ଯତ୍ନ ସେ ନେଲେ।
ଆରେ ମା ପେଟରେ ଶିଶୁ ରହିବା ଠାରୁ ମଶାଣି ଯାଏ ନବୀନ ସରକାର ଦାୟିତ୍ୱ ନିଏ।
ଦାୟିତ୍ୱ ନିଏ, ଦାୟିତ୍ୱ ନିଏ।
ମହାପ୍ରୟାଣ ଯୋଜନା ନବୀନ କଲେ, ଶବ ବୋହିବାର ଦାୟିତ୍ୱ ନେଲେ।
ଦାୟିତ୍ୱ ନେଲେ, ଦାୟିତ୍ୱ ନେଲେ।
ହରିଶ୍ଚନ୍ଦ୍ର ଯୋଜନା ନବୀନ କଲେ, ଶବ ସଂସ୍କାରର ଦାୟିତ୍ୱ ନେଲେ।
ଜିନ୍ଦାବାଦ।
ଓଡ଼ିଶାକୁ ବିଜେଡି ଭାରି ମ୍ୟାଚ୍ କଲାରେ, ସବୁ ଗରିବଙ୍କ ଦିଲ ସିଏ କ୍ୟାଚ୍ କଲାରେ। ଓଡ଼ିଶାକୁ ବିଜେଡି ଭାରି ମ୍ୟାଚ୍ କଲାରେ, ସବୁ ଗରିବଙ୍କ ଦିଲ ସିଏ କ୍ୟାଚ୍ କଲାରେ। ଶଙ୍ଖ ବଜେଇ, ଶଙ୍ଖ ବଜେଇ, ଶଙ୍ଖ ବଜେଇ, ଶଙ୍ଖ ବଜେଇ, ରାଜ୍ୟ ସାରା ସେ ଶଙ୍ଖ ବଜେଇ, ଶଙ୍ଖ ବଜେଇ, ଶଙ୍ଖ ବଜେଇ, ଶଙ୍ଖ ବଜେଇ ଦିଲ ସେ ଦିଲ ଆଟାଚ୍ କଲାରେ। ଓଡ଼ିଶାକୁ ବିଜେଡି ଭାରି ମ୍ୟାଚ୍ କଲାରେ, ସବୁ ଗରିବଙ୍କ ଦିଲ ସିଏ କ୍ୟାଚ୍ କଲାରେ। ଓଡ଼ିଶାକୁ ବିଜେଡି ଭାରି ମ୍ୟାଚ୍।